ଭଉଣୀମାନେ, କେମିତି ଅଛ ସମସ୍ତେ? ମୁଁ ତ ମସ୍ତ ଅଛି, ତ ଆପଣମାନେ ବି ମସ୍ତରେ ଥିବେ। ତ ଆଜିର ଭିଡ଼ିଓ କରିବାର ମକସଦ ହେଲା, ତ ମୁଁ ବହୁତ ଦିନ ହେଲା, ପ୍ରାୟ ବର୍ଷେ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି ୟୁଟ୍ୟୁବରେ। ତ ଆଜି କାହିଁକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆଉ କାହିଁକି ୟୁଟ୍ୟୁବକୁ ଆସିଲି, ତ ଆପଣମାନଙ୍କୁ ଡିଟେଲ୍ସ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଚାଲ।
Yeah, boy.
ତ ଭିଡ଼ିଓଟା ଆମେ ପୁରା ସମ୍ପୂର୍ଣ୍ଣ ଷ୍ଟାର୍ଟ କରିବା ଆଉ ଜାଣିବା ଆଉ କେମିତି ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଥିଲା ଆଉ ୟୁଟ୍ୟୁବ୍ରୁ କ'ଣ ମୋ ପାଇଁ ଗୋଟେ ସ୍ପେଶିଆଲ୍ ଆସିଛି ଆଉ ସେଇଟା ୟୁଟ୍ୟୁବ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ କେଉଁ ଜିନିଷକୁ ମୁଁ ୱେଟ୍ କରିଥିଲି, ସେଇଟା ମୋ ପାଖରେ ପହଞ୍ଚି ଯାଇଛି ଆଉ ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟା ଆଜି ଆମେ ଷ୍ଟାର୍ଟ କରିବା। ତ ଦେଖିବା ଆଉ ଜାଣିବା। ତ ସମସ୍ତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ।
अभी मजा आएगा ना भिड़ू।
ଗୁଗଲ ଆଡସେନ୍ସ ଏମିତି ଲେଖା ହେଇଛି ଆଉ ଏଇଟା ହେଉଛି ତାର ଭିତରେ ଯେଉଁଟା ଦେଖାଯାଉଛି, ଏମିତି ଲେଖା ହେଇଛି। ସବୁ ଏଠି ନିୟମ ଲେଖା ହେଇଛି, ଆପଣମାନେ ପଢ଼ିକି ବି ଆପଣ ଫିଲ୍ଅପ୍ କରିପାରିବେ। ତ ଏଇଠି ମୁଁ ଅଟା କିଛି ନେଇକି, ଲୁଣ, ଚିନି ଆଉ ଲଙ୍କା କିଛି ନେଇକି ପୁରା ଇଏ କରାହେଇଛି, ବଲ୍ କରାହେଇଛି। ତ ଏବେ ମୁଁ ଚକୁଳି ବନେଇବି। ତ ଚକୁଳି ପାଇଁ କିଛି ତାବା ବି ଆଣି ସାରିଛି। ତ ଏଇଠି ବନେଇଦେବା, ତ ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଚକୁଳି ପୁରା ରେଡ଼ି ହେଇଗଲା। ତ ଏଇଟା ମାଣ ପୁରା ଇଏ ରେଡ଼ି କରାହେଇଛି। ଚକୁଳି ପୁରା ଏବେ ସିଝିବ, ତ ଦେଖିବା, ଟେଷ୍ଟ କରିବା। ତ ହାଏ ସାଙ୍ଗମାନେ, ବର୍ତ୍ତମାନ ମୋର ଚକୁଳି ରେଡ଼ି ହେଲା, ଦେଖନ୍ତୁ। ୱାଓ, ବହୁତ ବଢ଼ିଆ ହେଇଛି। ତ ଏଇଠି ଗୋଟେ ବସିଛି, ଏବେ ଟିକେ ଖାଇଦେବା। ତ ବର୍ତ୍ତମାନ ଗୋଟେ ଟେଷ୍ଟ କରିଦେବା କେମିତି ହେଉଛି। ପୁରା ମସ୍ତ ଲାଗୁଛି। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ମୁଁ ଭିଡ଼ିଓଟା ଆରମ୍ଭ କରିବି। ତ ମୋର ୟୁଟ୍ୟୁବ୍ର ଗୋଟେ ବହୁତ ବଡ଼ ଜିନିଷ ଆସିଛି, ଯେଉଁଟାକି ମୁଁ ବର୍ଷେ ୱେଟ୍ କରିଥିଲି। ତ ମୋର ଡିମନିଟାଇଜ୍ ହେଇଥିଲା, ତ ଏମିତି ଦୁଃଖରେ ଥିଲି। ତ ମୋର ୟୁଟ୍ୟୁବ୍ରୁ ଜମାରୁ ଆର୍ନିଂ ହେଉନଥିଲା। ତ ସେଥିପାଇଁ ମୁଁ ଭାବିଲି ଆଉ ଭିଡ଼ିଓ ଅପଲୋଡ଼ କରିବାକୁ ବି ଚାହୁଁନଥିଲି। ତ ଏମିତି ହେଇକି ବର୍ଷେ ହେଲା। ତ ଏବେ ମୁଁ ଆଉ ଥରେ ମାନେ ରିସେଣ୍ଡ କଲି ଆଉ ସେଇଟା ବର୍ତ୍ତମାନ ପୋଷ୍ଟ ଅଫିସରୁ ଆସିଯାଇଛି। ମୁଁ ତ ଆପଣମାନଙ୍କୁ ଦେଖେଇବି ଏବେ, ତ ଆପଣମାନେ ଦେଖିବେ। ତ ତା ପୂର୍ବରୁ ଭିଡ଼ିଓଟା ଟିକେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଟିକେ ସପୋର୍ଟ କର ଭାଇ, ସପୋର୍ଟ କଲେ ସିନା ହେବ। ଆଉ ମୁଁ ୟୁଟ୍ୟୁବ୍ ଏବେ ନୂଆରେ ଖୋଲିଛି, ମାନେ ଖୋଲିଥିଲି, କିନ୍ତୁ ଏବେ ଆଉ ଥରେ ଷ୍ଟାର୍ଟ କଲି। ତ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ତ ଦେଖିବା ୟୁଟ୍ୟୁବ୍ରୁ କେମିତି କ'ଣ ପ୍ରୋସେସ୍ ଆସୁଛି, କ'ଣ ହେଉଛି, ଯେଉଁ ୟୁଟ୍ୟୁବ୍ରେ ପଇସା ମିଳୁଛି କି ନାହିଁ, ଆପଣମାନେ କେମିତି ଜାଣିବେ? ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ଆପଣମାନଙ୍କୁ ପ୍ରୁଫ୍, ମାନେ ଫେସ୍ ଟୁ ଫେସ୍ ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ୟୁଟ୍ୟୁବ୍ର ପ୍ରୋସେସିଂ ଅଛି, ୟୁଟ୍ୟୁବ୍ରେ ସତରେ ପଇସା ମିଳୁଛି କି ନାହିଁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଟିକେ ମେହନତ କରିବାକୁ ପଡ଼ିବ ଆଉ ପରିଶ୍ରମ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମେ ଦେଖନ୍ତୁ, ମୋ ପାଖକୁ ଗୋଟେ ଆସିଛି ଗୁଗଲ୍ ଆଡସେନ୍ସ ପିନ୍। ତ ପୁରା ଭିତରେ ପୁରା ଏମିତି ଅଛି, ଏଇଟା ଡିଜିଟ୍ ପିନ୍। ତ ଏଇଠି ଯାହା ନିୟମ କାନୁନ ଲେଖା ହେଇଛି, ଆପଣମାନେ ଏଇଟା ଦେଖିକି ୟୁଟ୍ୟୁବରେ ଫିଲ୍ଅପ୍ କରିବେ। ଯିଏ କି ୟୁଟ୍ୟୁବ୍ ଖୋଲିଥିବ, ତାର ଗୁଗଲ୍ ମାନେ ଗୁଗଲ୍ ଆଡସେନ୍ସ ଆସିଥିବ, ସେମାନେ ଜାଣିଥିବେ। ତ ବର୍ତ୍ତମାନ ତ ମୋ ପାଖକୁ ଏଇଟା ପହଞ୍ଚି ଯାଇଛି ବହୁତ ଦିନ ପରେ। ତ ଭାବୁଛି ମୁଁ ମେ ବି ଭିଡ଼ିଓଟା ଅପଲୋଡ଼ କରିବି, ଦେଖିବା ଆର୍ନିଂ ହେଉଛି କି ନାହିଁ। ତ ସାଙ୍ଗେ ସାଙ୍ଗେ ମୋର ପଇସା ଆସିବନି କେବେ, ଯେହେତୁ ଏଇଟା ମୁଁ ଆଜି ଭେରିଫାଇ କରିବି। ଆଇଡେଣ୍ଟି ଭେରିଫାଇ କଲା ପରେ $100 ହେଲା ପରେ ମୋ ପାଖକୁ ଫାଷ୍ଟ ପେମେଣ୍ଟ ଆସିବ। ତ ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ମକସଦ ହେଲା, ଆଜି ଏଇଟା ଆସିଥିଲା, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଥିଲି। ଆଉ ବହୁତ ଭାଇମାନେ ପଚାରୁଥିଲେ, ତୁ ୟୁଟ୍ୟୁବ୍ କ'ଣ ପାଇଁ ଚଲାଉନୁ, କାହିଁକି ବନ୍ଦ କଲୁ? ତ ଭାଇମାନେ, ଏଥିପାଇଁ ହିଁ ବନ୍ଦ କରୁଥିଲି, କାହିଁକିନା ଭିଡ଼ିଓ ଅପଲୋଡ଼ କରୁଥିବି ଯଦି କିଛି ମୋତେ ଲାଭ ନାହିଁ। ସେଥିପାଇଁ ଏଇଟା ଯଦି ମୁଁ ଭେରିଫାଇ କରିକି ଯଦି ଅପଲୋଡ଼ କରିବି, କିଛି ଗୋଟେ ଟଙ୍କାଟେ 2 ଟଙ୍କା ପରିଶ୍ରମର ଫଳ ମିଳିବ। ସେଥିପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିନଥିଲି। କିନ୍ତୁ ଭାଇ, ଏବେଠୁ ଅପଲୋଡ଼ କରିବି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଦେଖିବା କେମିତି ହେଉଛି, ପଇସା ଆସୁଛି କି ନାହିଁ, ମିଛରେ ଲୋକ କହୁଛନ୍ତି ନା ସତରେ କହୁଛନ୍ତି।
झूठ बोल रहा है।
ତ ଆପଣମାନେ ମୋତେ ସପୋର୍ଟ କଲେ ହିଁ ଆପଣମାନେ ନିଶ୍ଚୟ କ୍ଲିୟର ଜାଣିପାରିବେ। ତ ଆପଣମାନେ ବି ୟୁଟ୍ୟୁବ୍ ଖୋଲିବେ, ତ ଆପଣମାନେ ବି ଅନଲାଇନ୍ ୟୁଟ୍ୟୁବରୁ ପଇସା ଇନକମ୍ କରିବାର ତରିକା ଜାଣିବେ। ତ ଚାଲନ୍ତୁ, ଭିଡ଼ିଓ କରିବାର ମକସଦ ହେଲା ଏତିକି। ତ ବର୍ତ୍ତମାନ ମୋର ଏଥିପାଇଁ ଆଜିର ଭିଡ଼ିଓ ବନେଇଥିଲି, କେବଳ ଏଥିପାଇଁ ବନେଇଥିଲି, ବହୁତ ବଡ଼ ଜିନିଷ ଗୋଟେ ଆସିଯାଇଛି, ମୋତେ ବହୁତ ଖୁସି ଲାଗୁଛି ବର୍ଷେ ୱେଟ୍ କଲା ପରେ। ମେ ବି ଆଗ ଥରେ ମୁଁ କରିଦେଇଥିଲି ଭାଇ, ବୁଝିଲେ, କରିଦେଇଥିଲି, କିନ୍ତୁ ସେଇଟା ପୋଷ୍ଟ ଅଫିସ୍ ରହିଗଲା, ସେ ପୋଷ୍ଟ ବାଲା ମୋତେ ଦେଲାନି। ସେମାନେ ଜାଣିପାରନ୍ତିନି ଏଇଟା କ'ଣ, ସେ କେଉଁଥି ପାଇଁ ଆସିଛି, ଏଇଟା ଜାଣନ୍ତିନି, ସେଥିପାଇଁ ଦେଲାନି। ତ ପୁଣି ଏବେ ଆପ୍ଲାଏ କରିଥିଲି, 4-5 ଦିନ ପରେ ପୁଣି ଆସିଗଲା। ତ ଆସିଯାଇଛି, ତ ତେବେ କ'ଣ କାହିଁକି ଆମେ ବସିବା? ସୋସିଆଲ ମିଡ଼ିଆରେ କିଛି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବା, ଯଦି ହେଲେ ହେଲା, ନହେଲେ ଦେଖିବା କ'ଣ ହେଲେ ଉପାୟ କରିବା। ଆଉ ଚାଲ, ଭିଡ଼ିଓଟା କରିବାର ମକସଦ ହେଲା ଏତିକି। ତ ଭାଇ ରହୁଛି, ଆପଣମାନେ ସପୋର୍ଟ କରନ୍ତୁ, ତ ଦେଖିବା କ'ଣ ହେଉଛି। ତ ସମସ୍ତଙ୍କୁ ବାଏ ବାଏ, ଟାଟା। ସମସ୍ତେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ବେଲ୍ ଆଇକନ୍ ଦବେଇକି ଲାଇକ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ଟାଟା।